ରାତି ପାଇଲେ ମୋର ସାବିତ୍ରୀ ବ୍ରତ। ବାହାଘର 8 ଦିନ ପରେ ହିଁ ସିଏ ଆଡ଼ମିଟ୍ ଏମିତି ହେଇଛି। ସିଏମ୍କୁ ରିକ୍ୱେଷ୍ଟ କରିବି କି ମୋତେ ନିଜ ଝିଅ ଭାବିକି ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ ଭଲ ହେଇକି ଆସନ୍ତୁ।
ହଁ, ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ଛଡ଼ା କ'ଣ ବା ଆଉ ବାଟ ଅଛି ନବବିବାହିତା ମୌସୁମୀଙ୍କ ପାଖରେ? ରାତି ପାହିଲେ ସାବିତ୍ରୀ ଓଷା, ଯେଉଁଠି ସ୍ୱାମୀଙ୍କ ମଙ୍ଗଳ ମନାସି ବିବାହର ପ୍ରଥମ ବର୍ଷରେ ଖୁସିରେ ବ୍ରତ ପାଳିବା କଥା, ସେଠି କିନ୍ତୁ ଯମଦୁଆରୁ ତାଙ୍କୁ ଫେରାଇ ଆଣିବାକୁ ମେଡିକାଲ ଦୁଆରେ ଚାଲିଛି ସଂଘର୍ଷ। ନିଜ ଶଙ୍ଖା ସିନ୍ଦୁରକୁ ଅକ୍ଷୁଣ୍ଣ ରଖିବା ଆଶାର ଅନ୍ତିମ କିରଣ ସାଜିଥିବା ପ୍ରାଣରକ୍ଷକ ଇକ୍ମୋ ଚିକିତ୍ସା ପାଇଁ ଆଜି ସ୍ୱାମୀ ଅଭିଷେକଙ୍କୁ କୋଲକାତାକୁ କରାଯାଇଛି ଏୟାର ଲିଫ୍ଟିଂ। ଅପରାହ୍ନ ପ୍ରାୟ 2:50। ଗୁରୁତର ଅଭିଷେକଙ୍କୁ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରୁ ଧରି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଏୟାରପୋର୍ଟ ମୁହାଁ ହୋଇଥିଲା। ଜୟଦେବ ବିହାର ରାଜଭବନ ଦେଇ ଗ୍ରୀନ୍ କରିଡରରେ ବିମାନ ବନ୍ଦରରେ ପହଞ୍ଚିଥିଲା। ସେପଟେ ପୂର୍ବରୁ ପ୍ରସ୍ତୁତ ରହିଥିବା ଏୟାର ଆମ୍ବୁଲାନ୍ସରେ 5ରୁ 10 ମିନିଟ୍ ଭିତରେ କୋଲକାତା ଅଭିମୁଖେ କରାଯାଇଥିଲା ଏୟାର ଲିଫ୍ଟିଂ। ଚିନ୍ତାର କଥା, ମାତ୍ର 35 ଦିନ ତଳେ ବିବାହ ବନ୍ଧନରେ ଆବଦ୍ଧ ହୋଇ ନୂଆ ସଂସାର ଆରମ୍ଭ କରିଥିଲେ ଭଦ୍ରକ ବାସୁଦେବପୁର ଅଞ୍ଚଳର ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ର।
ମମିଙ୍କୁ ଦେଖା କରୁଛ? ମମି ଫୋନ କରିଥିଲେ?
ହେଲେ ବୈବାହିକ ଜୀବନ ଆରମ୍ଭରୁ ମହାମାରୀ ପଞ୍ଛାରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଏପଟେ ଚିକିତ୍ସା ପାଇଁ ପାଣ୍ଠି ଯୋଗାଡ଼ରେ ପ୍ରାଣପଣେ ଲାଗିଛନ୍ତି ପତ୍ନୀ ମୌସୁମୀଙ୍କ ସହ ପୁରା ପରିବାର ଓ ସାଙ୍ଗସାଥୀ। ଏୟାରଲିଫ୍ଟିଂ ପାଇଁ ଅର୍ଥ ଅଭାବରୁ ପ୍ରଥମେ ସଡ଼କ ପଥରେ ଅଭିଷେକଙ୍କୁ କୋଲକାତା ନେବାକୁ ଚିନ୍ତା କରୁଥିଲେ ପରିବାର। ହେଲେ ଡାକ୍ତର ବାରଣ କରିବାରୁ ଶେଷ ମୁହୂର୍ତ୍ତରେ ଟଙ୍କା ଯୋଗାଡ଼ କରି ଏୟାର ଆମ୍ବୁଲାନ୍ସରେ ନିଆଯାଇଛି। ତେବେ ଆଗକୁ ଅଭିଷେକଙ୍କ ଇକ୍ମୋ ଚିକିତ୍ସା ଲାଗି ଆବଶ୍ୟକ ହେବ ପ୍ରାୟ କୋଟିଏରୁ ଅଧିକ ଟଙ୍କା। ତେଣୁ ଏଥିପାଇଁ ସାହାଯ୍ୟ ମାଗି ଚାଲିଛନ୍ତି ପତ୍ନୀ ମୌସୁମୀ। ଡାକ୍ତର ବି ଧୈର୍ଯ୍ୟର ସହ ଚିକିତ୍ସା ବିଜ୍ଞାନ ଉପରେ ଭରସା ରଖିବାକୁ କହିଛନ୍ତି।
ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ଡେଞ୍ଜରସ୍ ଅବସ୍ଥା, ଏବଂ ଆମେ ଚେଷ୍ଟା କରୁଛୁ ଯେ ଯେତେ ଷ୍ଟେବଲ୍ କରିକି ତାହାକୁ ପଠାଇବା। ଏବେ ତାର ପେସେଣ୍ଟ ଅବସ୍ଥା ଷ୍ଟେବଲ୍ ଅଛି। ଆମେ ଦେଖିବା ଯେ ଭବିଷ୍ୟତରେ କ'ଣ ହେବ।
ଏୟାର ଆମ୍ବୁଲାନ୍ସରେ ଯିବା ପାଇଁ ମୁଁ ଆରେଞ୍ଜ ଆପଣମାନଙ୍କ ସହାୟତାରେ ଆରେଞ୍ଜ କରିପାରିଛି। ସେଠି ଯାଇକି ପହଞ୍ଚି ସାରିଲା ପରେ ଗୋଟେ ଦିନର ଯେଉଁ ଟ୍ରିଟମେଣ୍ଟ ଅଛି, 1 ଲାଖ, ସରି, 2 ଲାଖ କି 2.5 ଅଛି, ଯାହା ବି ଅଛି, ମୁଁ ବାସ୍ ଗୋଟେ ଦିନ ପାଇଁ ଆରେଞ୍ଜ କରିଛି। ବଜେଟ୍ 1.5 କୋଟି ଟଙ୍କା ରହିଛି। ବାସ୍ ଆପଣ ସାହାଯ୍ୟ କଲେ ମୁଁ ଜଲ୍ଦି ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବି।
ସୂଚନା ଅନୁସାରେ ଅଭିଷେକଙ୍କୁ କେବଳ କୋଲକାତା ଏୟାରଲିଫ୍ଟିଂ ବାବଦରେ ଖର୍ଚ୍ଚ ହୋଇଛି 24 ଲକ୍ଷ ଟଙ୍କା। ଆଗକୁ ସେଠି ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଇକ୍ମୋ ଚିକିତ୍ସା ପାଇଁ ଦୈନିକ 2ରୁ 3 ଲକ୍ଷ ଟଙ୍କା ଦରକାର। କେତେ ଦିନ ଚିକିତ୍ସା ଚାଲିବ ସେକଥା ବି କେହି ଜାଣନ୍ତିନି। ଏଣେ ଅଭିଷେକଙ୍କୁ ସହାୟତା ପାଇଁ ପରିବାର ଲୋକଙ୍କ ନିବେଦନ ପରେ ବହୁ ସାମାଜିକ କର୍ମୀ, ବଦାନ୍ୟ ବ୍ୟକ୍ତି ଓ ବିଭିନ୍ନ ଅନୁଷ୍ଠାନମାନଙ୍କ ପକ୍ଷରୁ ଜାରି ରହିଛି ଆର୍ଥିକ ସହାୟତା। ରାଜଧାନୀର ଜଣାଶୁଣା ସମାଜସେବୀ ଅମିୟ ଦାସ ଅଭିଷେକଙ୍କ ଚିକିତ୍ସା ଲାଗି ଏକାକୀ ଦେଇଛନ୍ତି 4 ଲକ୍ଷ ଟଙ୍କା। ସେହିପରି କଟକ ମାଲଗୋଦାମ ବଣିକ ସଂଘ ପକ୍ଷରୁ 50,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ସେପଟେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅଭିଷେକଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟକୁ 30,000 ଟଙ୍କା ଦିଆଯାଇଥିବା ସୂଚନା ଦିଆଯାଇଛି।
ଆମେ 10% ଗୋଟେ ଆଡ଼ଭାନ୍ସ କରିଛେ ଏଇ ଜିନିଷରେ। ସେ ଆମ୍ବୁଲାନ୍ସରେ ଚାଲିଯାଇଛି, ଏୟାର ଆମ୍ବୁଲାନ୍ସ ଚାଲିଯାଇଛି, କିନ୍ତୁ ଏବେ ବି ଆମକୁ ଆହୁରି 90% ଲଢ଼ାଇ କରତେ ହେବ। ଯେତେ ଆପଣ ସେୟାର କରିପାରିବେ ସୋସିଆଲ ମିଡ଼ିଆରେ, ମିଲାପ ଆକାଉଣ୍ଟ ଯେତେ ସେୟାର କରିପାରିବେ ଆପଣ କରନ୍ତୁ। ରୋଶନ ମହାନ୍ତି ଆକାଉଣ୍ଟ ସେଠି ଯେତେ ଡୋନେସନ୍ ଦେଇପାରିବେ ସେଟା କରନ୍ତୁ। ଆଉ ଯେରକ ସେଟା ସିଏମ୍ ପାଖରେ ଯାଏ, ଓଡ଼ିଶା ସିଏମ୍ ପାଖରେ ଯାଏ, ସେଟା ସିଏ ଟିକେ ହେଲ୍ପ କରନ୍ତୁ ଆମକୁ।
ନ୍ୟୁଜ୍ରୁ ଦେଖିଲି ଯେ ଏମିତି ଅଭିଷେକ ଜଣେ ୟଙ୍ଗ ଇଞ୍ଜିନିୟର ଏବଂ ବହୁତ ଗରିବ ପରିବାର ପିଲା, ବାହାଘରର 8 ଦିନ ପରେ ତାଙ୍କୁ କରୋନା ହେଇଛି ଏବଂ ତାଙ୍କୁ ଟ୍ରିଟମେଣ୍ଟ ନିହାତି ଦରକାର ଏବଂ ବହୁତ ପଇସା ଦରକାର। ତେଣୁ ମନ ଚାହିଁଲା ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇ ତାଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ମୋ ମନକୁ ଆସି ମୁଁ ବର୍ତ୍ତମାନ ପ୍ରଥମେ 4 ଲକ୍ଷ ଦେଇଛି ଯେଉଁ ଏୟାର ଯୋଗେ ଯିବା ପାଇଁ। ତାପରେ ଯେଉଁ ପରବର୍ତ୍ତୀ ଖର୍ଚ୍ଚ ହେବ ତା ପାଇଁ ମଧ୍ୟ ମୁଁ ବିଭିନ୍ନ ସୋର୍ସରୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛି।
ମୋତେ କହିଲେ ନାଇଁ, ଏଭଳି ପ୍ରକାର ସମୟରେ ଆମେ ସମସ୍ତେ ହାତ ବଢ଼େଇବା। ଆପଣ ଓଟିଭିରେ ଯେଉଁ ଚାଲିଥିଲା ନାଁଟି, ସେଇ ନାଁରେ ଆମେ ଡିସପ୍ଲେ ଯେଉଁ ଆକାଉଣ୍ଟ ନମ୍ବର ଥିଲା, ସେଇ ଆକାଉଣ୍ଟରେ ଆମେ 50,000 ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ଟ୍ରାନ୍ସଫର୍ କରୁଛୁ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଆଲୋକ ମହାନ୍ତି ଓ କପିଳେନ୍ଦ୍ର ପ୍ରଧାନଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।